ସାଇ କଥା ଅମୃତ।
ଓମ୍ ସାଇ, ଜୟ ଜୟ ସାଇ। ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁ ଜାନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ 7 ଟିଭିର ଶୁଣ ସାଇ କଥାମୃତର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସହିତ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଡକ୍ଟର ଜୟନ୍ତ ରଥ ବାପାକୁ। ଆଜିର ଅଧ୍ୟାୟ ହେଲା, ବାବା ସବୁବେଳେ ପାଇଁ ଲେଣ୍ଡି ବ୍ୟାଗରେ ଫୁଲ ବଗିଚାରେ ପାଣି ଦେଇଥାନ୍ତି। ବାବା ସବୁବେଳେ ବୃକ୍ଷଲତାକୁ ଭଲ ପାଉଥିଲେ। ଆପଣମାନେ ଜାଣିଥିବେ, ବାବା ଗୁରୁସ୍ଥାନରେ ଆପଣ ଲିମ୍ବ ଗଛ ଦେଖିଥିବେ। ଶିରିଡ଼ିର ପ୍ରତି ଗଳିକନ୍ଦିରେ ଆପଣ ଲିମ୍ବ ଗଛ ପ୍ରଚୁର ମାତ୍ରାରେ ଦେଖିଥିବେ। ସେଥିପାଇଁ ବାବା ଲିମ୍ବ ଗଛକୁ ଭଲ ପାଉଥିଲେ, ଗଛଲତାକୁ ଭଲ ପାଉଥିଲେ, ବାବା ଫୁଲକୁ, ପୁଷ୍ପକୁ ବି ଭଲ ପାଉଥିଲେ। ଗୋଲାପ ଫୁଲ ବାବାଙ୍କର ପ୍ରିୟ ଫୁଲ, ଆପଣମାନେ ସମସ୍ତେ ଜାଣିଛନ୍ତି। ଲେଣ୍ଡି ବାଗରେ ଆପଣଙ୍କ ବୁଲିବା ଗୋଟେ ନିଆରା ଅନୁଭୂତି ଥାଏ। ଆପଣମାନଙ୍କ ସମସ୍ତ ଏକ୍ସପିରିଏନ୍ସ ଥିବେ, କାରଣ ଲେଣ୍ଡି ବାଗକୁ ଲାଗିଛି ବାବା ଦୀପାବଳିରେ ଯେଉଁ ଜଳ କୂଅରୁ କାଢ଼ିଥିଲେ, ସେ ଲେଣ୍ଡି ବାଗ କଥା ଆଜି ଅପା ଆପଣଙ୍କ ଆଗରେ କହିବେ। ବାବା ପୁଷ୍ପ ବା ଫୁଲ ବିଷୟରେ କିଛି କଥା ହେବେ। ବାବାଙ୍କର ଅପା ସେ ବିଷୟରେ ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନା କରିବେ। ଅପା, ଆପଣଙ୍କୁ ସ୍ୱାଗତ ସାଇ 7 ଟିଭିକୁ।
ନମସ୍କାର।
ଆଜ୍ଞା।
ମୁଁ ମୋ ଅଲକ୍ଷ୍ୟରେ ମୋ ଭିତରେ ଗୋଟେ ପୁଷ୍ପ ବିଳାସ, ପୁଷ୍ପାନୁରାଗ ବଢ଼ିଯାଇଛି। ବାବାଙ୍କ ସଂସ୍ପର୍ଶରେ ଆସିଲା ପରଠୁ ମୋର କେମିତି କେଜାଣି ମୁଁ ନିଜେ ଚାହିଁଲି। ମୁଁ ଗୋଟେ ଫ୍ଲାଟ୍ ଘରେ ରହୁଥିଲି, ପୁଣି ମଝି ଫ୍ଲାଟ୍, କିନ୍ତୁ ମୁଁ ଛାତ ଉପରେ ଯାଇକିରି କେତୋଟି କୁଣ୍ଡ ଲଗେଇଲି। ଫୁଲ ଫୁଟିଲା ବେଳେ ମୁଁ ସବୁଦିନ ସକାଳୁ ଉଠିଯାଏ କେଉଁ ଫୁଲଟି ଫୁଟିଛି ଦେଖିବି ବୋଲି। ମୋର ଯେଉଁ ବାବା ଲେଣ୍ଡି ବ୍ୟାଗରେ ପାଣି ଦେଉଥିଲେ ସବୁଦିନ, ନିଜେ କାନ୍ଧରେ ମାଠିଆରେ ପାଣି ନେଇକିରି ପାଣି ଦିଅନ୍ତି, ତାପରେ ସେ ଫୁଲ ଗଛ ବଢ଼ାନ୍ତି। ସେଇଟା କେମିତି ମୋ ଭିତରେ ଅଲକ୍ଷ୍ୟରେ ପଶିଯାଇଛି। ସେ ଫୁଲ ଗଛ ସହିତ ଗୋଟେ ମୋର ଅଭେଦ୍ୟ ସମ୍ପର୍କ। ଫୁଲ ନଥିଲେ ମୁଁ ରହିପାରିବିନି, ସେମିତି ଗୋଟେ ମୋତେ ଲାଗେ। ବାବାଙ୍କର ସବୁ ଅନୁଗତ, ବାବାଙ୍କର ସବୁ ଶରଣାଗତ ଭକ୍ତମାନେ ନିଶ୍ଚୟ ପୁଷ୍ପାନୁରାଗୀ ହେଇଥିବେ। ପୁଷ୍ପ ଜୀବନକୁ ଆନନ୍ଦରେ ଭରିଦିଏ। ପୁଷ୍ପରେ ଥାଏ ମହକ, ପୁଷ୍ପରେ ଥାଏ ରଙ୍ଗ, ପୁଷ୍ପରେ ଥାଏ ପ୍ରସାରିତ ହେବାର, ମାନେ ନିଜକୁ ବାଣ୍ଟିବାର, ନିଜକୁ ବିଞ୍ଚି ଦେବାର, ଏଇ ଯେଉଁ ମାନେ ଗିଭିଂ। ସବୁବେଳେ ବାବା କହୁଥିଲେ ଗିଭିଂ ସାଇଡ଼ରେ ରହ। ଫୁଲ ପାଖରେ ଥାଏ ଦେବାର ଇଏଟା, ଆମେ ପାଉ ଦେବାର ପ୍ରବୃତ୍ତିଟା। ଫଳ ଆଉ ପୁଷ୍ପ ଗଛ ଏସବୁ କାହିଁକି? ଏସବୁ ସୃଷ୍ଟିକୁ ସୁନ୍ଦର କରନ୍ତି, ସବୁଜ କରନ୍ତି, ଅମ୍ଳଜାନ ଦିଅନ୍ତି, ପ୍ରାଣଶକ୍ତି ବଢ଼ାନ୍ତି। ସେମିତି ଏଇ ଗୋଟେ ଫୁଲ ଗଛ ଦେଖିଲେ, ଗୋଟେ ନୂଆ ଫୁଲ ଫୁଟୁଥିବ, କଢ଼ଟେ ମୁକୁଳି ଯାଉଥିବ ଦେଖିଲେ ମନରେ କେତେ ଦୁଃଖ ଅପସରିଯାଏ ଏବଂ ମନ ଆନନ୍ଦିତ ହୁଏ। ମୁଁ ଯେତେବେଳେ ଫୁଲ, ଗୋଟେ ସେ ଫ୍ଲାଟ୍ ଘରରେ ଥିଲି, ଅଳ୍ପ କେତୋଟି କୁଣ୍ଡ ଥିଲା। ତାପରେ ଏଇ ନିଜ ଘରକୁ ଆସିଲା ପରେ ମୁଁ ଗଛ ଲଗେଇ ଚାଲିଲି। ଏତେ ମାଟି ଭଲ ନଥିଲା, ଜମା ଭଲ ମାଟି ନଥିଲା, ମୁଁ ଭଲ ଗଛ ଉଧଉନଥିଲା। ମୁଁ ସେଇଥିରେ ଲାଗିଲି, କେମିତି ନୂଆ ଖତ ଦେବି, କେମିତି ସାର ଦେବି, କେମିତି ଗଛ ଭଲ ଗଛ, ଗୋଟେ ଗଛ ମରିଗଲା ପରେ ପୁଣି ସେଇ ଜାଗାରେ ଆଣିକି ଆଉ ଗୋଟିଏ ଗଛ ଲଗେଇବି। ସେଇଥିରେ ମୁଁ ଯେଉଁ ଅନିର୍ବଚନୀୟ ଆନନ୍ଦ ପାଏ, ସେ ଆନନ୍ଦକୁ ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରିପାରିବିନି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନେ ଯାହା ବି ହଉ, ଯେତେ ଛୋଟ ଜାଗାରେ ଥାଆନ୍ତୁ ପଛେ, ନିଜେ ଫୁଲ ଗଛଟିଏ ଲଗାନ୍ତୁ। ଆଉ ଯେଉଁଠି ଯଦି ସୁବିଧା ହେଉଛି ବାହାରେ ଗଛଟିଏ ଲଗାନ୍ତୁ। ଗଛ ଆମର ପରିବେଶକୁ ସୁରକ୍ଷିତ ରଖେ। ଏବେ ଯେଉଁ ଗଛ କଟା ହେଇଯାଉଛି ସବୁଠି, ସବୁଠି ଖାଲି କଂକ୍ରିଟର ଜଙ୍ଗଲ, ଆମେ ଅମ୍ଳଜାନ ପାଉନେ, ଆମେ ରୁଦ୍ଧ ହେଇଯାଉଛି ଆମର ପରିବେଶ। ତେଣୁ ବାବା ସେତେବେଳେ ବି ଏଇ ଯେଉଁ ବାଣୀ ଦେଇଥିଲେ, ତାଙ୍କର ଆଚରଣ ଭିତରେ ହିଁ ସେ ବହୁତ କଥା କହିଛନ୍ତି। ଯେଉଁ ଫୁଲ ଗଛ ଲଗାନ୍ତି ଆଉ ନିଜେ ପାଣି ଦିଅନ୍ତି। ନିଜେ ପାଣି ଦେବାର ଅର୍ଥ କ'ଣ? ବାବାଙ୍କର ସେତେବେଳେ ବହୁତ ଲୋକ ଥିଲେ, ତାଙ୍କ ଯାହାକୁ କହିଥିଲେ ବାବାଙ୍କ ପାଇଁ ସେ କାମଟି କରିପାରିଥାନ୍ତା। କିନ୍ତୁ ବାବା ନିଜେ ଦେଉଥିଲେ, ମାନେ ନିଜେ ଗଛ ସହିତ ସମ୍ପୃକ୍ତ ହେବା ଦରକାର ଏବଂ ନିଜ କର୍ମ ନିଜେ କରିବା ଦରକାର। ନିଜ କର୍ମଟା ସବୁବେଳେ ଅନ୍ୟ ଉପରେ ଲଦି ଦେଇକିରି ତମେ ଆନନ୍ଦଟା ଖାଲି ନେବ, ସେ କଥା ନୁହଁ। ବାବା ସେଇ ବାଣୀ, ଯଦି ତମେ ଆନନ୍ଦ ପାଇବାକୁ ଚାହୁଁଛ ତାହେଲେ ତମେ ନିଜେ କିଛି କର, ନିଜେ ସେଥିରେ ସମ୍ପୃକ୍ତ ହୁଅ। ସେ ଗଛ ବି କିଛି ତମକୁ ବାର୍ତ୍ତା ଦେବ, କିଛି କହିବ। ଗଛ ବି କଥା କହେ, ଜଡ଼ବସ୍ତୁ ବି କଥା କହେ। ଅନୁଭବଟା ମୋ ଭିତରେ ଆସେ। ମୁଁ ଦେଖେ, ବହୁତ ଦିନ ଧରି ପେନ୍ଟାକୁ ଯଦି ଗୋଟେ ନ ଧରିଥିବି, ନ ଲେଖିଥିବି, ସେ ବି ଅଭିମାନ କରୁଥିବ, ଠିକରେ ଚାଲିବନି ଆଗ।
ତାପରେ ପୁଣି ଚଲେଇଲେ ଚାଲିବ। ଏଇସବୁ ବିଭିନ୍ନ ବିଚିତ୍ର ଅନୁଭବ ଆସେ। ଫୁଲକୁ ବି ସେମିତି ଟିକେ ଆଉଁସି ଦେଲେ ମଉଳି ଯାଉଥିବା ଫୁଲ ଭଲରେ ଫୁଟି ଉଠେ। ଯେଉଁଟା ମାନେ ଭଲ କଢ଼ଟା ଭଲରେ ଫୁଟୁନଥିବ, ଟିକେ ଆଉଁସା ପାଇଲେ, ଟିକେ ସ୍ପର୍ଶ ପାଇଲେ ସେ ଭଲରେ ଫୁଟି ଉଠେ। ସେଇ ଜିନିଷଟା ଆମେ ଆଦର ଦେଇ ଶିଖିନୁ। ଆଦର ଦେଇ ଶିଖିଲେ ଗୋଟେ ଭଲ କଥା କହୁନଥିବା ମଣିଷ ବି ଭଲ କଥା କହିବ। ଯଦି ଭଲ ସ୍ନେହରେ ଆମେ ହସରେ ଜଣକୁ ଅନ୍ୟକୁ ମୋହିଦେବା, ଟିକେ ମଣ କରିବା, ତାହେଲେ ସିଏ ବି ଅମଙ୍ଗ ହେଉଥିବ, ଅନିଚ୍ଛୁକ ଥିବ, ସିଏ ବି ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଆସିକି ଆମର ସେବା, ଆମକୁ ସେବା ଦେବ। ଏଇ ଅନୁଭବଟା ମୋ ଭିତରକୁ ଆସିଛି। ତେଣୁ ମୁଁ ମୋର ଫୁଲ ଗଛ ପଛରେ ମୁଁ ନିଜେ ଲାଗିଥାଏ। ମୁଁ ଯେତେବେଳେ ଚାହେଁ ଯେ ଗୋଟେ ଗଛ ଖରା ପାଉନି, ଖରା ଦେବା ଦରକାର, ମୁଁ ନିଜେ ତଳକୁ ଓହ୍ଲେଇ ଯାଇ ତାକୁ ସେ କୁଣ୍ଡକୁ ନେଇକି ଖରାରେ ଥୁଏ, ପୁଣି ତାକୁ ଆଣିକି ଛାଇରେ ଥୁଏ, ଏମିତି ଲାଗିଥାଏ ତା ପଛରେ। ଏଇସବୁ କାମ ମୁଁ ମୋର ସାଇ ସଚରିତ ପଢ଼ିବା ପଛରେ ଏ ବାବାଙ୍କୁ ଯେତେବେଳେ ବାବା ଲେଣ୍ଡିବାକୁ ପାଣି ନେଇକି ଯାଉଛନ୍ତି କାନ୍ଧରେ, ସେ ଚିତ୍ର ମୁଁ ଆଖି ବନ୍ଦ କରିକିରି ମୁଁ ସେଟାକୁ, ସେଇ ଦୃଶ୍ୟଟାକୁ ଦେଖେ। ବାବା ଦଉଛନ୍ତି ପାଣି, ବାବା ଗଛ ପାଖରେ ଅଛନ୍ତି, ଏଇ ଦୃଶ୍ୟଟାକୁ ମୁଁ ନିଜେ ଦେଖେ। ତ ସେଇ ଅନୁଭବଟା ଯଦି ସମସ୍ତଙ୍କ ପାଖରେ ଆସିବ, ତାହେଲେ ଆମ ପୃଥିବୀ କେତେ ସୁନ୍ଦର ହେଇଯିବ, କେତେ ସୁନ୍ଦର, କେତେ ମଧୁମୟ ହେଇଯିବ ଆମର ପୃଥିବୀ। ଏଇଟା ଆସୁ, ମୁଁ ସେଇ କାମନା କରୁଛି।
ଦର୍ଶକ ବନ୍ଧୁ, ତେଣୁକରି ଆପଣମାନେ ସମସ୍ତେ ବର୍ଷା ଦିନ ଚାଲିଛି, ଚେଷ୍ଟା କରିବେ ଆପଣମାନେ କିଛି କିଛି ବୃକ୍ଷ ଲଗାଇବେ। ଆମେମାନେ ପ୍ରତ୍ୟେକ ବର୍ଷ ଲିମ୍ବ ଗଛ, ଆମ ଜନ୍ମଜୟ ହେଉ, ପବିତ୍ର ହେଉ, ଆମେ ସମସ୍ତେ ରାଜ୍ୟସ୍ତରୀୟ ସାଇ ଭକ୍ତ ସମ୍ମିଳନୀ ତରଫରୁ ପ୍ରତ୍ୟେକ ସିକୋ, ଆପଣଙ୍କ ଜନ୍ମଯାଇ ସିକୋ ଆଶ୍ରମ, ସାଇ ଆଶ୍ରମ ଖୋର୍ଦ୍ଧାରେ କରିଛନ୍ତି, ସେଠି ଆମେ ପ୍ରତିବର୍ଷ ଲଗାଉଛୁ ଗଛ, ପାଖାପାଖି 500 ହଜାର ଗଛ ଲାଗେ। ସବୁଆଡ଼େ ଲିମ୍ବ ବୃକ୍ଷ ଲଗାଉ ଆମେ ପ୍ରାୟ ଯେତେ ଚେଷ୍ଟା କରୁ। ଆପଣମାନେ ବି ଚେଷ୍ଟା କରନ୍ତୁ କିଛି କିଛି ଗଛ ଲଗାଇବା ପାଇଁ, କିଛି କିଛି ଫୁଲ ଗଛ ଲଗାଇବା, ସୃଷ୍ଟି କରିବା ପାଇଁ। ଅପା ଆଜି ସୁନ୍ଦର ବାର୍ତ୍ତା ଦେଲେ, ସେଥିପାଇଁ ମୁଁ ଅପାଙ୍କ ନିକଟରେ ଚିର ଋଣୀ। ଆଜି ପାଇଁ ବିଦା ନେଉଛି। ଆପଣମାନଙ୍କୁ ନିହାତି ଆଗାମୀ ଅଧ୍ୟାୟରେ ପୁଣି ଏକ ସୁନ୍ଦର ଉପସ୍ଥାପନାରେ ଭେଟ ହେବି। ରହୁଛି। ଓମ୍ ସାଇରାମ, ଜୟ ସାଇ।